ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବବିତା ଆପଣମାନଙ୍କୁ welcome କରୁଛି ଏକେ ଫ୍ୟାମିଲି ବ୍ଲଗ୍ସକୁ। ମୋର ତଣ୍ଟି ଟିକେ ବସିଯାଇଛି, ଆପଣମାନେ ମୋ ଆବାଜରୁ ଜାଣିପାରୁଥିବେ। ଆକ୍ଚୁଆଲି ଆମେ ଯାଇଥିଲୁ ଘଟଗାଁ ତାରିଣୀ, ଆପଣମାନେ ବ୍ଲଗ୍ ଦେଖିଥିବେ। ତ ସେଠି ରାସ୍ତା ବହୁତ ଖରାପ ଥିଲା, ସେ ଗାଡ଼ି ବୋଧେ ମୋତେ ସୁଟ୍ କରୁନଥିଲା। ବହୁତ ମାନେ ବହୁତ ମୁଣ୍ଡ ପେନ୍ ହେଉଥିଲା ଆଉ ବାନ୍ତି ହେଇଯାଇଥିଲା। ଆକ୍ଚୁଆଲି ମୋତେ ହିଁ ନାହିଁ, ବହୁତ ଜଣଙ୍କୁ ବାନ୍ତି ହେଇଯାଇଥିଲା। ଆଉ ସେଥିପାଇଁ ମଧ୍ୟ ମୋ ତଣ୍ଟି ବସିଯାଇଛି, ଥଣ୍ଡାରୁ ନୁହେଁ, ବୋଧେ ବାନ୍ତି କରି ହିଁ ତଣ୍ଟି ବସିଛି। ତ ଆପଣମାନେ ଆଜି ଏ ଭିଡ଼ିଓରେ ଦେଖିବେ, ଆକ୍ଚୁଆଲି ଯେତେବେଳେ ଆମେ ଘଟଗାଁରୁ ରିଟର୍ଣ୍ଣ ହେଉଥିଲୁ ରାଉରକେଲାକୁ, ସେ ଟାଇମ୍ରେ ମୋର ଦେହ ବହୁତ ଖରାପ ହେଇଥିଲା। ତ ମୁଁ ଏମିତି ପୁରା ମୁଣ୍ଡ ବହୁତ ଜୋରସେ ପେନ୍ ହେଉଥିଲା, ତ ମୁଁ ଶୋଇପଡ଼ିଥିଲି, ନିଦରେ ନୁହଁ, କିନ୍ତୁ ଏମିତି ଆଖି ବନ୍ଦ କରି ରହିଥିଲି। ସେ ଟାଇମ୍ରେ ଆମ ନର୍ମଦା ଭାଉଜ ଗୋଟେ ମାନେ ସର୍ଭେ ଷ୍ଟାର୍ଟ କରିଥିଲେ। ସବୁ ସମସ୍ତଙ୍କର ଓପିନିଅନ୍ ଦେଖିଥିଲେ, ମାନେ ମ୍ୟାରେଜ୍ ପରେ କିଏ କେତେ ଖୁସି ଅଛି ଆଉ କେବେ ମ୍ୟାରେଜ୍ ହେଇଥିଲା, ଏସବୁ ବିଷୟରେ ସବୁ ଟିକେ ଟିକେ ମସ୍ତି ଟାଇମ୍ ପାଇଁ, ଟାଇମ୍ ପାସ୍ ପାଇଁ, ବୋରିଂ ବୋରିଂ ଚାଲିଥିଲା ଜର୍ଣ୍ଣି, ତ ସେଥିପାଇଁ ସେସବୁ ଷ୍ଟାର୍ଟ କରିଥିଲେ। ମୋର ତ ଦେହ ଖରାପ ଥିଲା, ତ ସେ ମୋ ବଦଳ ଷ୍ଟାର୍ଟ କରିଦେଇଥିଲେ। ତ ସେସବୁ ବିଷୟରେ ସମସ୍ତଙ୍କର ଓପିନିଅନ୍ ନିଆଯାଇଛି, କାହାର କାହା ମାନେ କିଏ ମ୍ୟାରେଜ୍ କରିକି କେତେ ପରିମାଣରେ ଖୁସି ଅଛି ଆଉ କିଏ ଦୁଃଖ ଅଛି, କିଏ କେମିତି ତାର ଲାଇଫ୍ ଚାଲିଛି। ତ ସେସବୁରେ ହିଁ ସେ ଆପଣମାନେ ଭିଡ଼ିଓ ଦେଖିବେ, ବହୁତ ମଜା ଲାଗିବ। ପୁରା ଭିଡ଼ିଓ ଦେଖିବେ ସ୍କିପ୍ ନ କରିକି। ତ ଚାଲନ୍ତୁ ଏବେ ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ, ପ୍ଲିଜ୍ ଲାଇକ୍ ସେୟାର କରିବା ଭୁଲିବେନି ଆଉ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ତା ପାଖରେ ଥିବା ବେଲ୍ ବଟନ୍ ବି ଟଚ୍ କରିଦେବେ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ। ତ ଦେଖନ୍ତୁ ପୁରା ଭିଡ଼ିଓ।
କହ୍ନର, କହ୍ନର। ମାନେ ଆପଣ
ମୁଁ ସୁକାନ୍ତ ନିଜେ।
ଟିକେ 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 ଜଷ୍ଟ ଆପଣ କହ୍ନର ବାବୁ କୁହନ୍ତୁ।
କୁହନ୍ତୁ, ଆପଣଙ୍କର ବାହାଘର କେତେ ବର୍ଷ ହେଲା ଆଉ ଆପଣଙ୍କର ସ୍ତ୍ରୀ କିଭଳିଆ ଆଉ ଆପଣଙ୍କୁ ମାନେ ବାହା ହେଇକିରି କେତେ ଖୁସି ଅଛନ୍ତି, ସେଇଟା କୁହନ୍ତୁ। ଆଜିର କଥା ଭୁଲି ଯାଇକି।
ଆଜ୍ଞା, ମୁଁ ଗୋଟେ ନିରୀହ ପିଲା, ମୁଁ ସୁକାନ୍ତ ଗୋଟେ ନିରୀହ ପିଲା, ବାହାଘର ବିଷୟରେ କିଛି ଜାଣିନଥିଲି। ମୋ ବାପା ମା ମତେ ନେଇ ବିବାହ କରିଦେଲେ। ତ ବିବାହ କଲେ, ରାଉରକେଲାରୁ ନଣ୍ଡା ମୁଣ୍ଡିଆରେ ଯାଇଥିଲି। ଗାଁରେ ଏମିତି ଗୋଟେ ଗୋରି ମୋଟିଟାକୁ ଦେଖିଦେଲେ, ଆଉ ମୁଁ ଟିକେ ତା I quality ଥିଲା। ମୁଁ କହିଲି, ଆଜ୍ଞା, ବାହା ହେଇଯିବା ଆଉ ମାଲଟା ଆଉ ମାଲଟା ବାହା ଭାବିଲି।
ମାଲଟା। ନାଇଁ, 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 ଏଇଠି ମୋର ଗୋଟିଏ କ୍ୱେଶ୍ଚେନ୍, ପୁଅ ପିଲାମାନେ ମାଲ କଣ ପାଇଁ କୁହନ୍ତି ଝିଅ ପିଲାମାନଙ୍କୁ?
ମାଲ ମାନେ ସେଠି କଣେଇ ଚାହୁଁଥିଲା, ତାର ବୋଧେ ମୋ ପ୍ରତି ଇଚ୍ଛା ଥିଲା, ବୁଝିପାରିଲେନି ଆପଣ ମତେ?
ନା, ମୁଁ ସେଇଟା ପଚାରିନି। ମୁଁ ଏଠି କହିଲି କି ମାନେ ମେଲ୍, ଯେତେ ମେଲ୍ ରହିଲେ, ମୁଁ ଦେଖିଛି ନା ମୁଭିରେ ବି ଯୋଉ କୁହନ୍ତି କି ମାଲଟା ବଢିଆ ହେଇଛି।
ଆରେ ମାଲ ମାନେ ଆମେ କଣ କରୁ, ମଝିରେ ମଝିରେ ଗୋଟେ ଗୋଟେ ବେକ୍ ପାଇପର ନଉ। କିଙ୍ଗଫିସର, ତାକୁ ମାଲ କହୁ।
Thank you, thank you.
ତ ଇଏ ଆମର Kingfisher calendar ଭଳିଆ ଲାଗିଲା ପୁରା କ୍ଲାସ। ମୁଁ ଆସିକି ମୋ ବୋଉ କହିଲି, ବୋଉ, ଆକୁ ଉଠେଇଦେଲା ଏଇଟାକୁ, ଘରକୁ ବୋଉ ଧୋଇ ପଳାଇବା, ଯାହା ହବ। ଆଉ ତାପରେ ତ ବାହା ହେଲା ପରେ ଆମେ ତ ଚାଇନାରୁ କରୋନା ନେଇକି ଆଇଲୁ। 1.5 ବର୍ଷ ହେଲା ଯାହା ଗିନି ଘରକୁ, ସେ ଚାରିକାନ୍ଥ ଘର ଭିତରେ ଆମର କରୋନା ଚାଲିଛି।
ତାହେଲେ
ଆଉ ଆମେ କୁଆଡେ ଯାଇପାରୁନୁ। ଆଜି ହେଇ ସାଙ୍ଗସାଥି ଧରିକି ଆଇଥିଲୁ ମା ଘଟଗାଁ ତାରିଣୀ। ମା ଆମକୁ ଦର୍ଶନ କରେଇଲେ, ଆମେ କରିଲୁ। ତା ଭିତରେ ଆମର ଗୋଟେ ପୁରାତନ ବନ୍ଧୁ, ତାଙ୍କର ମାଇପ ରାନୀ ଭାଉଜ ଶଙ୍ଖା ଚୁଡ଼ି ସବୁ ଛାଡ଼ିଦେଲେ, ଆମକୁ ଆଉ ଥରେ ଚଲେଇ ଦେଲେ, ପଠେଇଲେ, ଆମେ ଆଣିଲୁ।
ହଉ, ଠିକ ଅଛି।
ଆଉ ଆମ ଟୁନଟୁନକୁ ପାଇକିରି ଯାହା କହୁଛି, ଟୁନଟୁନ ନାଇଁ, ଟୁନଟୁନ ଟିକେ ମେହନତ କରୁଛି, ପରିଶ୍ରମ କରୁଛି, ଭଲ ଲାଗୁଛି ଆଉ।
ଠିକ ଅଛି। ନା, ମୋ କହିବା କଥା ହେଲା ଏବେ କୋଭିଡ ର ସିଚୁଏସନ ଚେଞ୍ଜ ହେଲାଣି। ଆଉ ଗୋଟେ ମାନେ ପ୍ଲାନିଂ କରନ୍ତୁ ଏକୁଟିଆ।
ଆମେ ତ ପ୍ଲାନିଂ ରେ ବସିଛୁ, ଖାଲି ସରକାର ଆମକୁ ନହେଲେ ଆମେ ଏଇ
ହଉ, ଠିକ ଅଛି, ମାନେ
ଆଉ ବାକି ଆମ ଟୁନଟୁନ, I love you.
ଲାଷ୍ଟରେ I love you, ଆଉ କିଛି? ସେଟା ନର୍ମାଲ I love you, ମୁଁ ତୁମକୁ ଭଲ ପାଏ, ତମ ପାଇଁ କିଛି କରିପାରେ।
ବେଶୀ କହିଦେଲେ ଶଳା ଆଉ କାମ କରିବେନି ଗୁରାକ। ବେଶୀ କହିଲେ କିଳା। ଏତିକ କହିଲେ ଏ ମାସେ ଖଣ୍ଡେ ଚଳିଗଲା, ଆର ମାସକୁ ଆଉ ଗୋଟେ ଦେଖିବା।
ଏମିତି କହିଲେ ଆମର ଯୋଉ
ଆଉ ଏବେ ଆକୁ ପଚାର।
ହଉ, ଏବେ ଆମେ ଯାହା ସହିତ କଥା ହେବାକୁ ଯିବା, ତାଙ୍କର ଭଲ ନାଁ ହେଉଛି ନର୍ମଦା, ଆଉ ତାକୁ ଆମେ ପ୍ରେମରେ ଟୁନଟୁନ ବୋଲି ଡାକୁ। ଆଉ ତ ଟୁନଟୁନଟି ଯିଏ ନାଁ ଦେଇଛନ୍ତି, ସେ ତାଙ୍କର ଆଉ କେହି ନୁହେଁ, ଗୋଟେ ଅଲିଅଳି ସ୍ୱାମୀ ଗୁନୁ ନିଜେ। ଦେଖନ୍ତୁ।
ମୁଁ ଗର୍ବରେ କହୁଛି।
ତ ଏବେ ଆମେ ଜାଣିବାକୁ ଚାହୁଁଛୁ, ଆପଣଙ୍କର ବିବାହିକ ଜୀବନଟି କେମିତି ଚାଲୁଛି, କେତେ ବର୍ଷ ହେଲା, କିଛି ଖରାପ କିଛି ଭଲ, ଏବେ ଆମେ ଶୁଣିବାକୁ ଚାହୁଁଛୁ।
ମୋର ବାହାଘର ହେଲା 1.5 ବର୍ଷ, 2 ବର୍ଷ ହେଇନି। ଆଉ ମୁଁ ବାହା ହେଇକିରି ବହୁତ ଖୁସି ଅଛି। କିନ୍ତୁ ଭଲ ଗୁଣଟା ହେଲା ସେ ବହୁତ ଭଲ ପାଆନ୍ତି।
ହୁଁ ହୁଁ
ଆଉ ଖରାପ ଗୁଣଟା ହେଲା ସେ ଟିକେ କଥା ରାଗିଯାଆନ୍ତି।
ତାହେଲେ ଆପଣ କଣ କହିବାକୁ ଚାହିଁବେ?
ରାଗି ଅଛି କି? ରାଗି ଅଛି କି?
ଗଜନୀ ଅଛି।
ଆଉ ଆମେ ଶୁଣିବାକୁ ପାଇଛୁ ଯେ ଆମର ବୁନୁ ଭାଇ ବହୁତ ଟିକେ କମେଡିଆନ। ଆପଣ ଯେତେବେଳେ ରାଗି ଯାଆନ୍ତି, ସେ ଆପଣଙ୍କୁ କେମିତି ମନାନ୍ତି?
ସେ ନାଇଁ, ଘରେ କଣ ଆଇସ୍କ୍ରିମ ଦିଅନ୍ତି?
ନା, ଆପଣ ଯଦି କିଛି ନ କହିକି ଟିକେ ଲାଜେଇ ଯିବେ, ଆମେ ଜାଣିଯିବୁ।
ନା, ମୁଁ ଲାଜେଇବିନି, କାହିଁକି ନା ମୁଁ ଯାହା କହିବି ଭଲ। ହଁ।
ଆଚ୍ଛା, 2ରୁ 3 କେବେ? 2ରୁ 3 କେବେ?
ହଉ, ତାହେଲେ ଏଇଠି ନା, ଏଇଠି ଆମେ ଯାହା ଜାଣିବାକୁ ପାଇଲୁ ଯେ ଇଏ ଯୋଉ କହିଲେ ଯେ ଖରାପ ଗୁଣ ଏଇଟା ଯେ ସେ ବହୁତ ଜଲ୍ଦି ରାଗି ଯାଆନ୍ତି, ସେଇଟା ତ ଆପଣଙ୍କ ଦେହରୁ ବି ଦେଖିବାକୁ ମିଳୁଛି।
ହଁ, ମୁଁ ରାଗେ।
ତ ଆପଣ କେମିତି ମ୍ୟାନେଜ କରନ୍ତି? ଆପଣ ବି ରାଗି, ସିଏ ବି ରାଗି, କେମିତି?
ଆମର ସେ ରାଗି, ମୁଁ ରାଗି। ତଥାପି ଆମେ ଦୁଇ ଜଣ ରାଗ ହେଇଯାଉ। ତାପରେ କଥା କଥା କିରି ଆମେ ମିଶି ଯାଇକିରି, ସେ କମେଣ୍ଟ କରନ୍ତି, ମୁଁ କମେଣ୍ଟ କରିକିରି ଆମେ ମିଶି ଯାଉ। କେହି ବି କଥାଟାକୁ ଦୁଇ ଜଣ ଧରନ୍ତି।
ତାହେଲେ ସେଇ କଥାରୁ ଗୋଟେ ଜିନିଷ ଜାଣିବାକୁ ଚାହିଁବୁ, 2ରୁ 3 କେବେ ହଉଛନ୍ତି?
2ରୁ 3 କେବେ ହଉଛନ୍ତି? ଆପଣ ଯେବେ ମିଠା ଖାଇବେ, ଜାଣିବେ 2ରୁ 3 ହେଇଗଲା।
ଆମେ ମିଠା ଖାଇଲେ 2ରୁ 3?
ହଁ।
ଆଚ୍ଛା, ଠିକ ଅଛି। ତ ଦେଖାଯାଉ, ଭଗବାନ କରନ୍ତୁ ଆମେ ବହୁତ ଜଲ୍ଦି ମିଠା ଖାଉ।
ମା ତାରିଣୀ ଭରସା କରନ୍ତୁ, ଆମେ ମିଠା ଖାଉ ଆଉ।
ହଉ, ଠିକ ଅଛି। ବହୁତ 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 ଧନ୍ୟବାଦ।
ଯେ କି ଆପଣ ବାହାଘର କେତେ ବର୍ଷ ହେଲା, ଆପଣଙ୍କର ମାନେ ସ୍ତ୍ରୀ ଗୀତାଙ୍କୁ ପାଇକିରି କେତେ ଖୁସି ଅଛନ୍ତି, ସେ ବିଷୟରେ ଟିକେ କୁହନ୍ତୁ, ଆମେ ଟିକେ ଶୁଣିବାକୁ ଚାହୁଁଛୁ।
ପୂର୍ଣ୍ଣ ରୂପରେ ଖୁସି ଅଛି।
କଣ କହିଲେ?
ପୂର୍ଣ୍ଣ ରୂପରେ ଖୁସି ଅଛି।
ଟିକେ ଜୋରରେ କୁହନ୍ତୁ।
ପୂର୍ଣ୍ଣ ରୂପରେ ଖୁସି ଅଛି।
ଖୁସି ଅଛନ୍ତି ତ?
ଆଜ୍ଞା।
ଆଉ ଠିକ ଅଛି।
ସ୍ୱାମୀ ସ୍ତ୍ରୀ କେତେ ଖୁସିରେ ଅଛନ୍ତି କି କେତେ ଦୁଃଖରେ ଅଛନ୍ତି?
ଆଫ୍ଟର ମ୍ୟାରେଜ ପରେ ତାଙ୍କ
ମ୍ୟାରେଜ ଏକ୍ସପିରିଏନ୍ସ ଆମେ ପଚାରୁଛୁ। ତ ପ୍ରଥମେ ଆମେ ଜାଣିବାକୁ ଚାହିଁବୁ, ଆପଣଙ୍କ ନାଁ କ'ଣ?
ମୋ ନାଁ ଗୀତାଞ୍ଜଳି।
ଗୀତାଞ୍ଜଳି। ଆଉ ଆପଣଙ୍କର ହଜବେଣ୍ଡଙ୍କ ନାଁ କ'ଣ?
ସମୀର ରାଉତ।
କେତେ ବର୍ଷ ବାହାଘର?
ବାହାଘର ତ ବର୍ଷେ ହେଇନି।
ବର୍ଷେ ହେଇନି?
ନା, 8 ମାସ, 7 ମାସ ପୁରିକି 8 ମାସ ଚାଲିବ।
ଆପଣଙ୍କର ଖୁସି ନା ଦୁଃଖୀ ଅଛନ୍ତି ଏବେ ବି?
ନା, ମୁଁ ବହୁତ ଖୁସି ଅଛି।
Love marriage. Love marriage.
ଖୁସି ଅଛି।
ଖୁସି ଅଛନ୍ତି?
କଣ କହିଲେ?
କିଛି ଟିକେ ସେୟାର କରିବେ, କଣ ପାଇଁ ଖୁସି, କଣ ପାଇଁ ଦୁଃଖୀ, ଲଭ୍ ମ୍ୟାରେଜ ନା ଆରେଞ୍ଜ ମ୍ୟାରେଜ?
ନା, ମୋର ତ ପୁରା ଆରେଞ୍ଜ ମ୍ୟାରେଜ। ଫାଷ୍ଟ ଇଏ ମୋତେ ଦେଖିବାକୁ ଯାଇଥିଲେ ପ୍ରଥମେ। ଖାଲି ଟିକେ ଜଷ୍ଟ କହିବି ଗୋଟେ ମାନେ ଲେଖାରେ, ଟିକେ ବୁଝି ନବ ସମସ୍ତେ। ମାନେ ତାଙ୍କର ମୋର ସେମିତି କିଛି ଆଗରୁ ଦେଖା ଦେଖି ହେଇନଥିଲା। ଖାଲି ମାନେ ଏମିତି ଆଗ ଯେମିତି ବାହାଘର ଲାଗେ, କ'ଣ ବାୟୋଡାଟା ଦିଆଯାଏ, ସେମିତି ଫଟୋ ବାୟୋଡାଟା ଦେଖା ଦେଖି ହେଇଥିଲା। ତେଣୁକରି ମୁଁ ତାଙ୍କ ପାଇଁ କହୁଛି ଦୁଇଟା ଲାଇନ୍। ପରିଚୟ ଥିଲା ଲେଖାରେ ତୁମର, ହୋଇଲା ପ୍ରଥମ ଦେଖା। ପ୍ରଥମ ଦେଖାରୁ ଟାଣିଦେଲ ତୁମେ ସମ୍ପର୍କର ଏକ ରେଖା। ଆଜି ସେ ସମ୍ପର୍କ ହୋଇଛି ନିବିଡ଼, ହୋଇଛି ନିବିଡ଼, ଯହିଁରେ ଭରିଛି ସ୍ନେହ ଅନୁରାଗ। ଏଇ ମିଠା ସ୍ମୃତିର ସ୍ରୋତସ୍ୱିନୀ ନିର୍ଝରୁ ସ୍ରୋତର ପାରିଜାତ ପୁଷ୍ପ ହୋଇ। ମାନେ ଆ ଦେହରେ ଯେଉଁ ଲାଷ୍ଟ ଲାଇନଟା ଯେଉଁ ରହିଲା, ମାନେ ମୁଁ ଚାହୁଁଛି କି ଏମିତି ଆମର ଖୁସିଟା ଯେମିତି ସ୍ୱର୍ଗ ସହିତ ତୁଳନା କରାଯାଇଛି, ମାନେ ସ୍ୱର୍ଗରେ ଯେମିତି ପୁଷ୍ପ ବର୍ଷା ହଉ, ପୁଷ୍ପ ମାନେ ଫୁଲ, ସେମିତି ଆମ ଜୀବନରେ କ'ଣ ଜୀବନଟା ପରିପୂର୍ଣ୍ଣ ହଉ କୁସୁମରେ। ଠିକ ଅଛି।
ହଉ, ଆମର ଗୀତା ଭାଉଜଙ୍କ ପାଇଁ ଟିକେ ତାଳି ହଉ। କିନ୍ତୁ ଆମେ ଏଇଠି ତ ବୁଝିପାରିଲୁନୁ, ତଥାପି କିନ୍ତୁ ଭଲ ପାଇବା ଆପଣ ଦେଖେଇଲେ। ହଁ, ସମୀରକୁ ଆମେ ପଚାରିକି ବୁଝିଦବୁ।
ହଁ, ସେ ତିନିଟା ନେଲା ପରେ ସେ ପୁରା ବୁଝେଇଦବ।
ସୁନୀଲ।
ଆମେ କହିଦେଇଛୁ, ଆମେ ଆଉ କଣ କହିବୁ?
ସୁନୀଲ, କହିଦିଅ ସୁନୀଲ, ଆଉ କହିବନି।
ଇଏ କି ଆମର ସୁନୀଲ ପ୍ରଧାନ, ଆପଣ କୁହନ୍ତୁ, ଆପଣଙ୍କର ବାହାଘର କେତେ ବର୍ଷ ହେଲା, ଯେ କି ଆପଣ ରାଣୀକୁ ପାଇକିରି କେତେ ଖୁସି ଅଛନ୍ତି?
ରେକର୍ଡିଂ ହଉଛି ନା।
9 ବର୍ଷ ହେଇଗଲାଣି।
ଠିକ ଅଛି, କୁହନ୍ତୁ।
ଆଉ ଦୁଃଖଦ ଭାବରେ ଆମେ ଆରେଞ୍ଜ ମ୍ୟାରେଜ କରୁଛୁ।
ଠିକ ଅଛି।
ଦୁଃଖଦ ଭାବରେ ନିଜକୁ ଗର୍ବ ଅନୁଭବ କରୁଛି।
ହଁ, 9 ବର୍ଷ ହେଲା ବାହା ହେଲାଣି ବା, 23 ବର୍ଷ ବୟସରେ ମୁଁ ଆରେଞ୍ଜ ମ୍ୟାରେଜ କରିଛି ମତେ।
ମୁଁ ଦୁଃଖ ବୁଝିପାରୁଛି ମୋ ସାଙ୍ଗର 9 ବର୍ଷ, ମୁଁ ବୁଝୁଛି।
ଆଉ ଗୋଟେ ଦେଖିବା।
ଆଉ ଗୋଟେ ଦେଖିବା ନା ଏକ୍ସଚେଞ୍ଜ?
ତାପରେ କୁହ।
ବର୍ତ୍ତମାନ ସୁଦ୍ଧା ତ ଆମେ ଖୁସିରେ ଅଛୁ ଆଉ ସେ ବହୁତ ଭଲ ସପୋର୍ଟିଭ। ତା ଠାରୁ ମୁଁ ମୋ ଝିଅକୁ ପାଇକି ବେଶୀ ଖୁସି ଅଛି।
ହଁ, ଏଇଟା ଠିକ କଥା, ଏଇଟା ଠିକ କଥା।
ତମେ ହାର୍ଟ ଟଚିଂ ଲାଇନ।
ଠିକ ଅଛି, thank you.
ମା
ଟିକେ ତାଳି ହେଇଯାଉ।
ଆମେ
ହଉ ଭାଉଜ, ନମସ୍କାର। ଆପଣ ନାଁଟା କହିବେ?
ହଜବେଣ୍ଡଙ୍କ ନାଁ? ଆମେ ଶୁଣିବାକୁ ପାଇଲୁ ଆମର ସୁନୀଲ ଭାଇ ଆପଣଙ୍କ ନାଁରେ ବହୁତ ଭଲ ଭଲ କଥା କହିଛନ୍ତି।
ଜମା ବି କହିନଥିବେ।
ଏତେ କନଫିଡେଣ୍ଟ ଅଛି, ତାହେଲେ ଆପଣଙ୍କୁ କ'ଣ ଲାଗୁଛି ସୁନୀଲ ଭାଇ? ଫାର୍ଷ୍ଟ କଥା, ସୁନୀଲ ଭାଇ ଯାହା ତାରିଫ କରୁଛନ୍ତି, ଆପଣଙ୍କୁ କ'ଣ ଲାଗୁଛି, ସେଟା ଠିକ ନା ଭୁଲ କରୁଛନ୍ତି?
ଠିକ ଥିବ।
ଠିକ ଥିବ। ଆପଣ ତାଙ୍କ ପାଇଁ କିଛି ତାରିଫରେ ଦି ଅକ୍ଷର କିଛି, ଖାଲି ତାରିଫ ନୁହେଁ, ଆପଣଙ୍କୁ ଯାହା ଫିଲ୍ ହଉଛି। ଆପଣ କେତେ ବର୍ଷ ହେଲା ମ୍ୟାରେଜ? ଆମେ ଶୁଣିବାକୁ 9 ବର୍ଷ ହେଲାଣି। ତ 9 ବର୍ଷ ଭିତରେ କ'ଣ ଏମିତି ଘଟିଛି ଯୋଉଟା କି
ଘଟଣାଟା ତଳେ, ଘଟଣାଟା ତଳେ।
ହଉ, ତ ଆପଣ ଟିକେ ସେୟାର କଲେ ଆମେ ବି ଆମର ଲାଇଫକୁ ଭଲସେ ରଖିପାରିବା, ଏକ୍ସପିରିଏନ୍ସ ଆମର ବି ରହିବ।
ଦି ଜଣ ଦି ଜଣଙ୍କୁ ନିହାତି ଭାବରେ ବୁଝିବା ଦରକାର ହେଲା। ପ୍ରଥମେ ଜଣକୁ ନା କିଛି ନା କିଛି ସାଟିସ୍ଫାଇ ଇଏ କରିବାକୁ ପଡ଼ିବ। ତ ସେଥିରେ ଜଣେ ଯଦି ହାଇପର ରହୁଛି ଆଉ ଜଣେ କମିବାକୁ ପଡ଼ିବ। ତ ଦି ଜଣ ବାଲାନ୍ସରେ ରହିଲେ ହିଁ ଆଗକୁ ଆରାମସେ
ତାଙ୍କର ଦିଟା ଭଲ ଗୁଣ ଆଉ ପାଞ୍ଚଟା ଖରାପ ଗୁଣ।
ମେ ଦାସ ହେଇଗଲା, ଆସର ଆଲୋକରେ କହିଲା ବେଳେ ଲାଗିଲା ମତେ। ମେ ଦାସ ହେଇଗଲା, ଆସର ଆଲୋକରେ ବସିଲା ବେଳେ ଲାଗିଲାନି।
ଲାଗିଲାନି ତ? ରୁହ, ରୁହ।
କହିବ କାଇଁ ମା।
ହଁ, ଦିଟା ଭଲ ଗୁଣ, ତିନିଟା ଖରାପ।
ଦିଟା ଭଲ ଗୁଣ ଅଛି କ୍ୟାରି। ଆଉ
ତାପରେ ଆଉ ଗୋଟେ।
ଆଉ ଗୋଟେ ଭଲ
Point to be noted.
ଆଉ ଭଲ ଗୁଣ
ମାନେ ସୁନୀଲ
ଭଲ।
ଏ, ହେ, ଭାବିବାକୁ ପଡୁଛି ରେ, ଗଲା ରେ। ଆଉ ତିନିଟା ଖରାପ ଗୁଣ, ସେଇଟା ଆମେ ଆଶା କରୁଛୁ ଧଡ଼ଧଡ଼ ବାହାରିବ।
ଫାଷ୍ଟ ତ ଭାରି ଖଟି ଯାଉଥିଲି।
ଫାଷ୍ଟ ବହୁତ ରାଗି।
ହଁ, ବହୁତ ରାଗି ହଉଛନ୍ତି ଆଉ ସମୟ ଜମା ବି ଦିଅନ୍ତିନି, ଖଟି ପଳାନ୍ତି, ସାଙ୍ଗମାନଙ୍କ ସହିତ ବହୁତ ଟାଇମ ସ୍ପେଣ୍ଡ କରନ୍ତି।
ସେଇଟା ତ ଭଲ ଖବର।
ନାଇଁ, ଜମା ଭଲ ଖବର ନାହିଁ।
ତମେ ମାନେ ସେଇ
ହଉ, ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ, ଧନ୍ୟବାଦ।
ଧନ୍ୟବାଦ।
ଆପଣଙ୍କ ଜୀବନ ସୁଖମୟ ହଉ।
ହଉ, ତାଳି ହେଇଯାଉ, ତାଳି ହେଇଯାଉ।
ମା ତାରିଣୀ କରନ୍ତୁ, ଆପଣ ଆଗକୁ ଭଲ ହୁଅନ୍ତୁ।
ତାଳି, ତାଳି, ତାଳି।
ଏବେ ଆସିଲେ ଆମର
ଇଏ ହେଲେ ସନ୍ତୋଷ ପଣ୍ଡା। ସମସ୍ତେ କରନ୍ତି ନଣ୍ଡା, ଦୋକାନ ବାଲା ବି କରନ୍ତି ନଣ୍ଡା। କୁହନ୍ତୁ, ଆପଣଙ୍କର ବାହାଘର କେତେ ବର୍ଷ ହେଲା ଆଉ ରସ୍ମିତାଙ୍କୁ ପାଇକିରି କେତେ ଖୁସି ଅଛନ୍ତି କୁହନ୍ତୁ, ସେ ବିଷୟରେ ଟିକେ ଆମେ ଜାଣିବାକୁ
ଆଉ ଇଏ ନା ବହୁତ ବାତରା, କିନ୍ତୁ ଗୋଟେ ଗୋରୀ ସୁନ୍ଦରୀ ଝିଅଟେ ପାଇଗଲା, ତ କଣ କହିବାକୁ ଚାହୁଁଛି ସିଏ?
କୁହନ୍ତୁ ଟିକେ।
ଆଉ ମୁଁ ତା ସାଙ୍ଗ ବିହା, ମୁଁ ସାଙ୍ଗ ହିସାବରେ କହିଦଉଛି, ଇଏ ମୋ ପିଲା ବେଳର ସାଙ୍ଗ, ଆମେ ପୁରା ଲଙ୍ଗଳା ହେଲାଠୁ ସାଙ୍ଗ ଦି ଜଣ। ତ
କମେଣ୍ଟ ବହୁତ ଖରାପ ଆସିବ, ବୁଝିଲ?
ସେଇଥିପାଇଁ ନାଇଁ ଆଜ୍ଞା, ଆମେ କହୁଛି ଯାଇ, ଇଏ ମୋ ପିଲାଦିନ ସାଙ୍ଗ ହେଲା। ହେଲେ ଇଏ ବାହା ହେଇ କଣ ଅଛି ମୁଁ ଜାଣିନି, କିନ୍ତୁ ଇଏ ବାହା ହେଲାରେ ମୁଁ ବହୁତ ଖୁସି ଅଛି ଆଜ୍ଞା। ବାକି ଇଏ କହିବ।
ଆରେ, ତାକୁ କହିବାକୁ ଦିଅନ୍ତୁ, କୁହନ୍ତୁ।
କଣ ପାଇଁ, କଣ ପାଇଁ?
କାହିଁକି କହୁଛି, କାହିଁକି ଖୁସି ଅଛି ନା ଆ ସ୍ତ୍ରୀଟା ଟିକେ ମାଲଟା।
ଇଏ ସବୁ କହିଦବ ହେଲା।
ଠିକ ଅଛି, କୁହନ୍ତୁ।
ଟିକେ ମାଇଣ୍ଡ କରିବେନି ହେଲା।
ମୋ ବାହାଘରକୁ 8 ବର୍ଷ ହେଲା ଆଉ ମୁଁ ବହୁତ ଖୁସି ଅଛି।
ଏମିତି କହିଲେ ହବନି, କେତେ ପରସେଣ୍ଟ ଖୁସି ଅଛନ୍ତି?
ପରସେଣ୍ଟେଜ କେମିତି କାଲକୁଲେସନ?
ମୁଁ ପଚାରୁଛି, କୁହନ୍ତୁ କେମିତି ଅଛି, କେତେ ଅଛି?
70% କି 90% କି 100?
ଆରେ, ସେଇଟା କେମିତି ଫର୍ମୁଲା କଣ ଲାଗିବ କହିଲେ ତ ମୁଁ ତାପରେ।
କେତେ ପରସେଣ୍ଟ ଖୁସି ଅଛି? ଆଜି ୱାଇଫ ହାଉସ କାମ କରୁଛନ୍ତି, ସେବା କରୁଛନ୍ତି, ଟିଫିନ ଦଉଛନ୍ତି, ଖାଇବା ଦଉଛନ୍ତି, ବାକି କଣ ସେବା କରୁଛନ୍ତି?
100%।
ହଉଛି ତ? ଠିକ ଅଛି, thank you.
ନାଇଁ ନାଇଁ ନାଇଁ।
ଷ୍ଟାର୍ଟ ହେଇଗଲାଣି, ଷ୍ଟାର୍ଟ ହେଇଗଲାଣି।
ଷ୍ଟାର୍ଟ ହେଲା, ହେଲା।
ପବ୍ଲିକ ଡିମାଣ୍ଡ।
ଷ୍ଟାର୍ଟ ହେଇଗଲାଣି। ଆଉ ଭାଉଜ ନମସ୍କାର। ଆମେ ଆଗେ ଜାଣିବା ପାଇଁ ଆପଣ କାହା ସ୍ତ୍ରୀ?
ନା ନା,
ଆପଣଙ୍କ ସ୍ୱାମୀଙ୍କ ନାଁ ଆମେ ଜାଣିବାକୁ ଚାହୁଁଛୁ।
କାହା ନା କହିବି କୁହ?
ନା ନିଅନ୍ତିନି।
ନା ନବନି ନା ଆଜି ଶନିବାର।
ସ୍ୱାମୀଙ୍କ ନାଁ।
ହଁ, କହିଦିଅ ସ୍ୱାମୀ ନା କୁହ।
ସ୍ୱାମୀଙ୍କ ନାଁ?
ପଣ୍ଡା।
ସନ୍ତୋଷ ପଣ୍ଡା के लिए ତାଳି ହୋ, ତାଳି।
ଯାଅ, ଆପଣ ହେଇଗଲେ, ଆପଣ ହିଁ ସ୍ୱାମୀ।
ଆଉ ଆମେ ଶୁଣିବାକୁ ପାଉଛୁ
ମୋ ପାଇଁ ମୋର ବି ଆଉ ଜଣେ ଅଛନ୍ତି ଯିଏ ମତେ ଅଧିକ ଭଲ ପାଆନ୍ତି।
କିଏ କିଏ ସେ? କିଏ କିଏ?
ପାଉଡର ଫାଉଡର ଆଣ।
ଏ ହେ, ତୁ ଗଲୁ ରେ ପିଲା, ତୁ ଏତେ ସଜ କାହିଁ ହଉଛୁ ରେ, ଗଲୁ।
ସୁକାନ୍ତ ହବ, ସେ ଚୁଟି ଦେଇ ଝିକି ଦେଇଥିବେ ତମକୁ।
କିଏ ସେ ଝିଅ ଆମକୁ?
ହଉ, ଆଉ ତ ଆମେ ଶୁଣିବାକୁ ପାଇଛୁ ସନ୍ତୋଷ କୁମାର ପଣ୍ଡା ସେ ଟିକେ ଖାଇବା ପ୍ରେମୀ। ତ ଆପଣ ସେ ଖାଇବା କଥାରେ ଟିକେ କିଛି କୁହନ୍ତୁ ଯେ ସେ ଆପଣଙ୍କୁ ହଇରାଣ କରନ୍ତି ନା ଆପଣଙ୍କୁ ଭଲ ଲାଗେ ତାଙ୍କର ଆପଣଙ୍କ ପ୍ରେମରେ ତାଙ୍କୁ ଖୁଆଇବା ପାଇଁ?
କିଛି ବି ହଇରାଣ କରନ୍ତିନି, ଯାହା ଦେଲେ ବି ଖାଆନ୍ତି।
ଯାହା ଦେଲେ ବି ଖାଆନ୍ତି।
କୋଉଠି ଖାଆନ୍ତି?
ଏ ଖଟିରେ ଖାଲି କୁହନ୍ତି ଆମେ ଖାଲି ବରା ଘୁଗୁନି ଖାଇବୁ।
ଅରୁଆ ଅଲଗା ପାଇଁ
ହଁ, ଆମର ବରା ତରକାରୀଟା ଫେମସ ସମସ୍ତଙ୍କର।
ଆଉ କିଛି ଭଲ ଜିନିଷ ତାଙ୍କର?
ଆମର ପସନ୍ଦ ହେଲା ବରା ତରକାରୀ।
ବାହାଘରକୁ କେତେ ବର୍ଷ ହେଇଗଲା?
ସେମିତି ସେମ୍ କୋଶ୍ଚିନ୍, ବାହାଘର କେତେ ବର୍ଷ ହେଲା?
ବାହାଘର ଆମର 8 ବର୍ଷ ହେଇଗଲା।
8 ବର୍ଷ ହେଇଗଲା। ପଣ୍ଡା ଭାଇଙ୍କର ଆମେ କିଛି ଭଲ ଗୁଣ ପଚାରିବୁନୁ, ଖରାପ ଗୁଣ କେତେ ଅଛି?
ଖରାପ ଗୁଣ ତ ବହୁତ ଅଛି ନା।
ବହୁତ ଅଛି। କିଛି ଏକ୍ସାମ୍ପଲ ଦେଇକି କୁହନ୍ତୁ।
ଯେମିତି କି ଗୋଟେ ଉଦାହରଣ।
ହଁ।
ଏକ୍ଜାମ୍ପଲ, ଫାଷ୍ଟ ତ ଫ୍ୟାମିଲି କି ଟାଇମ ଦିଅନ୍ତିନି।
ଏଇଟା 100% ସିଓର।
ଖଟିରେ ରହିବେ, ଆଉ କୁଆଡେ ଦେବେ ଟାଇମ?
ଖଟି କାଇଁ କୁଆଡେ ଆସୁଛି?
ଖଟି ନାହିଁ।
ଖଟି ବି ଯାଉନି।
ଫର୍ଟିଲାଇଜର ଗୋଟେ ଖଟି କରିଦେଇଛି ମୁଁ ଶୁଣିଛି।
ସବୁବେଳେ କାମରେ ବ୍ୟସ୍ତ ରୁହନ୍ତି।
ତାହେଲେ ଭଲ ବି।
ଫର୍ଟିଲାଇଜର ଦି ତିନିଟା ସାଙ୍ଗ ଦେଖୁଛି, ସିଆଡେ ଖଟି ମାରୁଛି।
ହଁ, ଆଉ କିଛି ଖରାପ ଗୁଣ?
ଆଉ ବି ଅଛି ଯେ ସେଟା କହିହବନି।
କହିଦିଅ, କହିଦିଅ, ଏଇଠି କିଏ କହିବେ?
କହିଦିଅ, କହିଦିଅ।
ଆଉ ଏଇଠି କହିହବନି ସେଟା।
କହିଦିଅ, ଆମେ କିଏ କହିବୁନୁ। ପିଲେ କିଏ କାନରେ ହାତ ଦେଇଦିଅ, ଗୋଟେ କାନରେ ହାତ ଦେଇଦିଅ, ଶୁଣିବ।
ଆଉ କହିହବନି, ଏତିକି ଆଉ। ଆଉ ଭଲ ଗୁଣ ବହୁତ ଅଛି।
ହଁ, କୁହ କୁହ।
ହଁ, ତାହେଲେ ଭଲ ଗୁଣ ହଉ।
ଏଇଟା କୁହ।
ଭଲ ଗୁଣ ବହୁତ ଅଛି।
ତାହେଲେ ଭଲ ଭଲ ଗୁଣ ତାହେଲେ କୁହ।
ବହୁତ ଅଛି, କୋଉଟା କହିବି?
କୁହ।
କୋଉଟା କହିବା ଆମେ?
ସବୁଠୁ ଭଲ ଗୁଣ ହେଲା ସେ ବହୁତ ଭଲ ପାଆନ୍ତି।
ଇସ୍।
ତାହେଲେ ମୋ ମନରେ ମିଛ କହୁଛି।
ଆଉ କଣ କହିବି କୁହ?
ଆଉ ଗୋଟେ ଭଲ ଗୁଣ କିଛି?
ଆଉ କିଛି କହିହବନି।
ତାହେଲେ ଆପଣ ଖୁସି ତ?
ମୁଁ ବହୁତ ଖୁସି।
ହଉ।
ସନ୍ଧ୍ୟା ଭାଉଜଙ୍କୁ ବାହା ହେଇକିରି କେତେ ଖୁସି ଅଛନ୍ତି, କେତେ ବର୍ଷ ହେଲା ବାହା ହେଇଛନ୍ତି, ତା ବିଷୟରେ ଟିକେ ଆମେ ଜାଣିବାକୁ ଚାହୁଁଛୁ।
ସ୍ତ୍ରୀ କି ପାଇକି ସମସ୍ତେ ଖୁସି।
2017 ମସିହାରେ ମୁଁ ବାହା ହେଇଛି।
ଆଜ୍ଞା, ତାପରେ?
ଆଜିକି 4 ବର୍ଷ ହେଇଗଲା।
ଆଜ୍ଞା, ତାପରେ?
ଆଉ କଣ ଜାଣିବାକୁ ଚାହୁଁଛ? ମୁଁ love marriage।
ଖୁସି ଅଛନ୍ତି?
ମୋର ହସ ଅଛି।
ମାନିବାକୁ ପଡିବ, ମାନିବାକୁ ପଡିବ।
କେତେ ଖୁସି ଅଛନ୍ତି?
ହଁ, ମୁଁ କହିଲି 2017ରେ ମୁଁ ବାହା ହେଲି ଲଭ୍ ମ୍ୟାରେଜ ପୁରୀରେ। ମୋ ଘର ହେଲା ଯାଜପୁର।
ଯିଏ କହିବ ଠିଆ ହେଇକିରି କହିବ ହେଲା।
ଭାବେ ଯାଜପୁରରୁ ପୁରୀ ଯାଇଛି ମାନେ କେତେ ଲଭ୍ ଥିବ। ଆଉ କିଛି ବେଶୀ ଡେସ୍କ୍ରାଇବ କରିବା ମୋର ଦରକାର।
ଠିକ ଅଛି, ତାହେଲେ ଆପଣ ଖୁସି ଅଛନ୍ତି?
ଆଉ ରହିଲା ସନ୍ଧ୍ୟା କଥା। ସେମିତି କହିବାକୁ ଗଲେ କଣ କହିବି?
ନା, ଖୁସି ଅଛନ୍ତି?
ସ୍ୱାମୀ ସ୍ତ୍ରୀ ସାଙ୍ଗ ଭଳିଆ ଆମେ ଅଛୁ, ସେମିତି ସ୍ୱାମୀ ସ୍ତ୍ରୀ ଭଳିଆ ନାହୁଁ।
ବେଷ୍ଟ ଫ୍ରେଣ୍ଡ, ସ୍ୱାମୀ ସ୍ତ୍ରୀ ନାହିଁ ତ ବେଷ୍ଟ ଫ୍ରେଣ୍ଡ।
ଆଉ ବେଷ୍ଟ ଫ୍ରେଣ୍ଡ ର ନତି ଯାଇ
ଇଏ ପ୍ରମାଣ ହେଲା, ଇଏ proof।
ପ୍ରମାଣ ଏ ତ ଚାଲ।
ଶୋଇପଡୁଛି।
ନାଇଁ।
ହଉ ହେଲା। ହଉ, ଏବେ ଆମେ ଆଉ ଗୋଟେ ଭାଉଜଙ୍କ ପାଖକୁ ଯିବା।
ଯିଏକି ଗୁଡୁ ମମି ନାଁରେ ପରିଚିତ।
ଆଁ?
ଗୁଡୁ ମମି ନାଁରେ ପରିଚିତ।
ଆଚ୍ଛା, ଗୁଡୁ ମମିଙ୍କ ନାଁରେ ପରିଚିତ।
ଦେଖ, ସେଇ ଏଇ ପିଲାଟା ଗୁଡୁ।
ତାଙ୍କ ନାଁଟି ଶୁଣିବା, ଭଲ ନାଁଟି, କାହିଁକି ନା ସେ ବେଶୀ କାହା ସହିତ କଥା ହୁଅନ୍ତିନି, ସେଥିପାଇଁ ଆମେ ତାଙ୍କ ନାଁଟି ଏବେ ଶୁଣିବା। ଆପଣଙ୍କ ନାଁଟା କ'ଣ?
ମୋ ନାଁ ସନ୍ଧ୍ୟାରାଣୀ ପ୍ରଧାନ।
ସନ୍ଧ୍ୟାରାଣୀ ପ୍ରଧାନ। ଆପଣଙ୍କର ହଜବେଣ୍ଡଙ୍କ ନାଁ କ'ଣ?
ସତ୍ୟବ୍ରତ ଜେନା।
ଏଇ ନିଜେ?
ହଁ, ସେଇ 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 ବନ୍ଧୁ।
ଆଚ୍ଛା। ଆଉ ଆପଣ କିଛି କହିବାକୁ ଚାହିଁବେ ଆମର ସତ୍ୟ ଭାଇଙ୍କ ନାଁରେ?
କେମିତି ବିବାହ କରିଲେ, କଣ କଲେ, କେତେ ବର୍ଷ ହେଲା?
କାହିଁକି ବିବାହ କଲେ ତା ସହିତ?
ବାହାଘର ଚାରି
ନା ନା, ଫାଷ୍ଟ ଆମେ ଜାଣିଛୁ କଣ ପାଇଁ ବିବାହ କଲେ।
ନା, କଣ ପାଇଁ କହିପାରିବିନି, ଏଇଟା ତ କଣ ଯୋଉ
ଭଗବାନଙ୍କର
ଉପରୁ
କହିପାରନ୍ତି, ଆମେ ବୁଝିଯିବୁ।
ସେଇଟା ତ ଠାକୁରଙ୍କର ଆଶୀର୍ବାଦ ଯୋଉ ବାହାଘରଟା, ସେମିତି କିଏ ଚାହିଁଲେ ବି ହେଇପାରିବନି ହଠାତ୍। ତ ସିଏ ଯୋଉଟା କହିଲେ ଲଭ୍ ମ୍ୟାରେଜ, ଆଗେ ଆରେଞ୍ଜ ମ୍ୟାରେଜ ତାପରେ ଲଭ୍, ହଠାତ୍ ଲଭ୍ ନାହିଁ।
ତ ଆପଣ ଏବେ ଆରେଞ୍ଜ ମ୍ୟାରେଜରେ ଆପଣଙ୍କ ଜୀବନଟା ଏବେ କେମିତି ଚାଲିଛି? କୋଉ ପଟ, ସିଧା ପଟରେ ଚାଲିଛି ନା ଟିକେ ବି ତେଢା ମେଢା ଆସୁଛି?
ନା ନା। ନା, ସିଧା ଚାଲିଛି, କିଛି ଅସୁବିଧା ନାହିଁ।
ଆଚ୍ଛା, ଆପଣଙ୍କ ଦି ଜଣଙ୍କ ଭିତରୁ ରାଗି କିଏ?
ରାଗି ଦି ଜଣ ଅଛନ୍ତି, କାହିଁ କହିବି ଜଣେ ଅଛି ବୋଲି। ଦି ଜଣ।
ଏ ମଝିରେ ଜଣେ କିଏ କଥା କହିଲେ, ତାଙ୍କ ଆଡୁ ଟିକେ କ୍ୟାମେରା ବୁଲେଇଲେ, କଣ କହିଲେ?
ତମେ ତ, ମୁଁ ଜାଣିଛି ତମେ ମତେ ବହୁତ ଭଲ ପାଅ, ସେଥିପାଇଁ ମୋ ଆଡେ ଏକା କ୍ୟାମେରାଟା ଢାଳି।
ତାଳି, ତାଳି ହଉ, ତାଳି ହଉ।
ତାଙ୍କ ଭାଇ।
ଦି ଜଣ ଆମେ ରାଗି ଅଛୁ।
ମୋ ଭାଇ ତ
ତାଙ୍କ ଭାଇ ଦେଖ।
ଦି ଜଣ ବୋଲି ବେଶୀ ରାଗି ନାହିଁ। ତ ଏମିତି ନର୍ମାଲି ସମସ୍ତେ ରାଗନ୍ତି, ତ କାହା ଜଲ୍ଦି ମାନେ ରାଗଟା ଥଣ୍ଡା ହେଇଯାଏ, କାହା ପାଖରେ ଅଧିକ ହେଇଯାଏ। ଆଉ ତ ସିଏ ଟିକେ କଣ ମାନେ ରାଗନ୍ତି, କିନ୍ତୁ ସେ ଯୋଉ କଥାଟା କହିକି ରାଗି ଯାଆନ୍ତି, ବୁଝିପାରନ୍ତିନି କେତେବେଳେ କୋଉ କଥାଟା କହିଦିଅନ୍ତି। ତାପରେ କିଛି ସମୟ ପରେ ସେ ନିଜେ ନିଜେ ବୁଝିକି ବୁଝାନ୍ତି। ଏଇ କଥାଟା ଠିକ।
ଆଚ୍ଛା, ଯେତେବେଳେ ସିଏ ରାଗି ଯାଆନ୍ତି, ଯେତେବେଳେ ସିଏ ରାଗି ଯାଆନ୍ତି, ଆପଣ କେମିତି ତାଙ୍କୁ ମନାନ୍ତି? ଆପଣଙ୍କ ଟ୍ରିକ୍ କଣ? ତାଙ୍କର ମାଇନସ୍ ପଏଣ୍ଟଟା କଣ?
ନା, ମୁଁ ମନାଏନି।
ତମେ ମନାଅନି?
ନା।
ଏ ହେ ସତ୍ୟ, ଫସିଗଲୁ ରେ।
ନା, ମୁଁ ସତରେ ମନାଏନି, ସେ କୁହନ୍ତୁ ସତ କଥା।
ତାହେଲେ ଆମେ ସତ୍ୟକୁ ପଛରେ ଜାଣିବା ଯେ ଆପଣ ରାଗିଗଲେ ସିଏ କେମିତି ମନାନ୍ତି?
ଆଉ ଥରେ ପଚାରିବ।
ସିଏ ମୁଁ ରାଗିଗଲେ ସିଏ ବି ମନାନ୍ତି, ସିଏ ରାଗିଲେ ବି ମତେ ସିଏ ବି ମନାନ୍ତି, କିନ୍ତୁ ମୁଁ ମନାଏନି।
ମାନେ ଆପଣଙ୍କଠୁ ସରି ବାହାରେନି?
ନା, ବାହାରେନି କଣ, ମୁଁ ଜାଣିକି ହିଁ କିଛି କୁହେନି, ସାଇଲେଣ୍ଟ ରହିଯାଏ।
ହଉ, ଠିକ ଅଛି, ଏଇଟା ଆମେ କିଛି ନୂଆ କଥା ଶୁଣିଲୁ।
ତ ଦି ଜଣ ଅଲଗା ଅଲଗା ସବୁବେଳେ ପ୍ରାୟ ଟାଇମ ରହିଲୁ ନା, ତ ମାସକରେ 2-4 ଦିନ ହିଁ ସାଙ୍ଗ ଭଳି ରହିଲୁ, କିନ୍ତୁ କଣ କର, ବେଷ୍ଟ ଫ୍ରେଣ୍ଡ ଆମେ ଦି ଜଣ, ଲାଇଫରେ ବେଷ୍ଟ ଫ୍ରେଣ୍ଡ।
ହଉ, ବଢିଆ ବଢିଆ, ଏଇଟା ଶୁଣି ଖୁସି ଲାଗିଲା ଯେ ବେଷ୍ଟ ଫ୍ରେଣ୍ଡ। ଏବେ ଆମେ ଆସି
ଇଏ ହେଲା ଆମର ବିକାଶ ଭାଇ। ଆପଣ କୁହନ୍ତୁ, ଇତିଙ୍କୁ ପାଇକିରି କେତେ ବର୍ଷ ହେଲା ବାହା ହେଲେ, ଇତିଙ୍କୁ ପାଇକିରି କେତେ ଖୁସି?
ଅଛନ୍ତି, ଆପଣଙ୍କର ଲଭ୍ ମ୍ୟାରେଜ ନା ଆରେଞ୍ଜ ମ୍ୟାରେଜ, ଏହା ବି କୁହନ୍ତୁ। ଆପଣଙ୍କର ଲଭ୍ କେମିତି ହେଲା, ଏଇଟା ବି କୁହନ୍ତୁ।
ଆଜ୍ଞା, ଆମେ ଅଛୁ।
ଆଜ୍ଞା।
ଆଉ ଆମର ଏକ୍ସପିରିଏନ୍ସ ବର୍ଷ ବି ହେଇନି, 9 ମାସ ଆଡକୁ ଗତି କରୁଛି।
ଠିକ ଅଛି, ତାପରେ?
ତ ମୋ ପାଇଁ ମତେ ଲାଗୁଛି ସବୁଠୁ ବଢିଆ ଗୀତଟି ସୁଟ୍ କରିବ। ଇଏ ତ ହେଇନି କିଛି, ଇଏ ହେଇନି କିଛି, ଆରେ ଦେଖ ଆଗକୁ କଣ ହଉଛି, ଦେଖ ଆଗକୁ କଣ ହଉଛି। ଆଜ୍ଞା, ଧନ୍ୟବାଦ।
ଠିକ ଅଛି, ଟିକେ ତାଳି ହେଇଯାଉ।
ଏବେ ମୁଁ ଯାହାକୁ ଆପଣଙ୍କ ସହିତ ଦେଖା କରିବା ପାଇଁ ଚାହୁଁଛି, ସିଏ ହଉଛି ମୋର ସ୍ତ୍ରୀ। ତାଙ୍କ ନାଁ ହଉଛି କଣ ଆଜ୍ଞା? ଆପଣ ନାଁଟା କଣ, ମୁଁ ଭୁଲିଗଲି। ଚମ୍ପା। ଇଏ ତାହେଲେ ମୋ ସ୍ତ୍ରୀ ନୁହେଁ, ଆଉ କୋଉଠି ଯିବା। ହଉ, ଆପଣଙ୍କ ସ୍ୱାମୀଙ୍କ ନାଁ କଣ?
ମୋ ସ୍ୱାମୀ ନାଁ ହଉଛି କେରକେରା।
ଆପଣ ଭୁଲ ଗାଡିରେ ବସୁଛନ୍ତି, ଆପଣ ଯାଆନ୍ତୁ। ସେ ପଛରେ ରହିଗଲା ଆପଣଙ୍କ ସ୍ୱାମୀ। ନା, ଆମେ ସତରେ ଜାଣିବାକୁ ଚାହୁଁଛୁ।
ତାଙ୍କ ନାଁଟି ମୁଁ କହିଦଉଛି।
ଇତିଶ୍ରୀ। ଆଉ ମୋ ସ୍ୱାମୀ ଏବେ ଡିଭୋର୍ସ ହେବାକୁ ଯାଉଛି, ତାଙ୍କ ନାଁ ହଉଛି ବିକାଶ ଦାସ।
କଣ ପାଇଁ ଡିଭୋର୍ସ ହେଲା? ରିଜନ କଣ?
କାହାକୁ ଆଉ ଭୁଲ ସେ ମ୍ୟାରେଜରେ ବସିବାର
ଆରେ ନା, ପବ୍ଲିକ ଜାଣିବା ପାଇଁ ଚାହୁଁଛନ୍ତି, ଆପଣ ଡିଭୋର୍ସ କଣ ପାଇଁ କହିବେ? କରିବେ?
କାହିଁକି ନା ମୁଁ ମୋର ସ୍ୱାମୀ ବିଷୟରେ କିଛି ଅଲଗା ଭାବିଥିଲି, କିନ୍ତୁ ଏବେ ଯୋଉ ସର୍ଭେ ହେଲା, ମୁଁ ଜାଣିବାକୁ ପାଇଲି ଯେ ମୋ ସ୍ୱାମୀ ବହୁତ ଦୁଃଖରେ ଅଛନ୍ତି ମତେ ପାଇକି। ତ ତାଙ୍କୁ ଫ୍ରି କରିବା ପାଇଁ ମୁଁ ଏବେ ବର୍ତ୍ତମାନ ତାଙ୍କୁ ଡିଭୋର୍ସ ଦେଇଦେବି ଆଉ ମୁଁ ଖୁସି ଖୁସି ମାଲେସିଆ ପଳେଇବି।
ମାଲେସିଆରେ ଆପଣଙ୍କର କିଏ ଅଛି?
ମୋର କେହି ନାହାନ୍ତି। ମୁଁ ଚାକିରି କରିବି ସେଇଠି ଆଉ ବିନ୍ଦାସ ରହିବି। ଆଉ କଣ, ଆଉ ଭୁଲ ସେ ବି ବାହା ହେବାର ନାହିଁ।
ଆପଣଙ୍କ ସ୍ୱାମୀ ଛୁରିବେ ଆପଣଙ୍କୁ, କାନ୍ଦି କାନ୍ଦି ମରିବେ।
ଏ ମୋ ଭାଇ ଗଲା।
ମରିବେ। ଆପଣ ଏମିତି କରନ୍ତୁନି, ଭଲ ନୁହେଁ।
ଆପଣ ବୁଝି ଯାଆନ୍ତୁ ମ୍ୟାଡାମ ଆମ୍ବରାଣୀ।
ସବୁ ଶୁଣିକି, ସବୁ ଇଏ କରିକି ମୁଁ ଏଇଆ ଡିସିସନ ନେଇଛି କି ଆର ଆନିଭର୍ସରୀକୁ ଯିବନି, ଡିଭୋର୍ସ ହେଇଯାଇଥିବ।
ମୁଁ ସବୁ ପବ୍ଲିକକୁ ଅନୁରୋଧ କରିବା ପାଇଁ ଚାହିଁବି, ମୋ ପରିବାର ଯୋଉ ଏବେ କଣ୍ଡିସନରେ ଅଛି, ଟିକେ ଦୟା କରିକି ସବସ୍କ୍ରାଇବ ଆଉ ଲାଇକ୍ କରିକି ମୋର ଲାଇଫଟାକୁ ବଞ୍ଚେଇ ଦିଅନ୍ତୁ।
ଆମେ ତାରିଣୀ ମାକୁ ପ୍ରାର୍ଥନା କରୁ ଆପଣଙ୍କର ଭବିଷ୍ୟତ ମଙ୍ଗଳ ହଉ, ଆପଣଙ୍କ ପରିବାର ବଞ୍ଚି ଯାଉ, ଆପଣ ସୁଖ ଦୁଃଖରେ ଆଗକୁ ଗାଡି ଗଡାନ୍ତୁ।
ଦୟାକରି। କାହିଁକିନା
ଆଉ ବବିତା ପାଖକୁ ନି।
ଆପଣ ଗାଡି ଭଲରେ ଗଡୁ।
ଦୟାକରି ପ୍ଲିଜ ସବସ୍କ୍ରାଇବ ଆଉ ଲାଇକ୍ ଏତେ କରନ୍ତୁ ଯେ କି ମୋ ଦୁଃଖ ପୁରା ଇଣ୍ଡିଆରେ ସ୍ପ୍ରେଡ ହେଇଯାଉ ଆଉ ମୋର ଡିଭୋର୍ସଟିକୁ ବଞ୍ଚେଇ ଦିଅନ୍ତୁ।
ସବସ୍କ୍ରାଇବ ଲାଇକ୍
ଏତିକି କହିକି ମୁଁ ଧନ୍ୟବାଦ ଦଉଛି ଆପଣମାନଙ୍କୁ ଯେ କି ଆପଣ ନିଜ ନିଜର ସବୁ ଏତେ କିମତି ସମୟ ଦେଇକି ଦେଖିଲେ। ଧନ୍ୟବାଦ।
ଇଏ ହେଲେ ଆଶୁତୋଷ ମହାରଣା। ଇଏ ବାହାଘର କେତେ ବର୍ଷ ହେଲା ଆଉ ବବିତାଙ୍କୁ ପାଇକିରି କେତେ ଖୁସି ଅଛନ୍ତି, ସେ କହିବେ, ଆମେ ଶୁଣିବା।
ତ ମୋର ବାହାଘରକୁ ସେଇ 4.5 ବର୍ଷ ହେଇଗଲା। ଆଉ ମୁଁ ପ୍ରଥମେ ଯେତେବେଳେ ବବିତାକୁ ଦେଖିବାକୁ ଯାଇଥିଲି, ହଁ, ତ ମୁଁ ପୁରା ଭାବି ଦେଇଥିଲି କି ଆକୁ ହିଁ ମୁଁ ପୁରା ନେଇକି ଯିବି, ହେଲା। ଆଉ ପୁରା ମାନେ 4-5 ଦିନରେ ମୁଁ ତାର ଫେସବୁକ୍ ପୁରା ଫୋନ୍ ନମ୍ବର ଯୁଆଡ଼ୁ ଖୋଜି ସବୁ ପୁରା ନେଇକି ପଳେଇ ଆସିଥିଲି। ଆଉ ଫାଷ୍ଟ ମୁଁ ତାକୁ ଫୋନ୍ ଫାନ୍ ସବୁ କରିଦେଇଥିଲି। ଆଉ ତାପରେ ଗୋଟେ 2 ମାସ ପରେ ଆମର ପୁରା ଫିକ୍ସ ହେଇଗଲା। ଆଉ ତାପରେ ଆଉ କ'ଣ, ଆଉ ମୁଁ ପୁରା ବାହାଘର ପୁରା ଖୁସି ଅଛି ଆଉ।
ଯାହା ହଉ, ବଢିଆ ଲାଗିଲା, ଆପଣ ଏତେ ଓପନଲି ସବୁ କିଛି ସେୟାର କଲେ, ବହୁତ ଭଲ ଲାଗିଲା। ହଉ, ଠିକ ଅଛି ସାର୍।
ହଉ, ହ୍ୟାଲୋ ଗାଇଜ, ଏବେ ଆମେ ଯାହାକୁ ଆପଣଙ୍କୁ ଦେଖେଇବୁ, ସିଏ ହେଉଛନ୍ତି ଏଇ ଗ୍ରୁପର ଏଇ ବ୍ଲଗର ଇନଭେଣ୍ଟର।
ଓନର,
ସିଏ ହିଁ ଷ୍ଟାର୍ଟ କରିଛନ୍ତି ଆଉ ଆମେ ତାଙ୍କୁ ଟିକେ ସହଯୋଗ କରୁଛୁ। ତ ତାଙ୍କର ଆଜି ଟିକେ ଦେହ ତ ଖରାପ ଅଛି, କିନ୍ତୁ ତଥାପି ଦେଖନ୍ତୁ ଏତେ ତାଙ୍କର ଉତ୍ସାହ, ସିଏ ବସି ପଡ଼ିଲେ ଯେ ନା, ମୋ ବ୍ଲଗରେ ଯଦି କିଛି ହଉଛି, ମୁଁ ଯଦି ନ କହିବି ତାହେଲେ କେମିତି ହବ? ସେଥିପାଇଁ ଗୋଟେ ତାଳି ଜୋରସେ ହଉ। ତାଳି, ତାଳି ଦିଅ, ତାଳି ଦିଅ। ତ ଏବେ ଆମେ ଜାଣିବାକୁ ଚାହୁଁଛୁ, ଯୋଉ ଟପିକ ଉପରେ ଡିସ୍କସନ ଚାଲିଛି, ସ୍ୱାମୀ ସ୍ତ୍ରୀଙ୍କ ରିଲେସନ ଉପରେ। ତ ଫାଷ୍ଟ ଆମେ ଜାଣିବାକୁ ଚାହୁଁଛୁ, ଆପଣଙ୍କର ଟିକେ ଡିଟେଲ୍ସ କୁହନ୍ତୁ, ଆପଣଙ୍କ ନାଁ କ'ଣ, ସ୍ୱାମୀଙ୍କ ନାଁ କ'ଣ, କେତେ ବର୍ଷ ବାହାଘର ହେଲା?
ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ ମୋ ନାଁ ବବିତା ଆଉ ମୋ ହଜବେଣ୍ଡଙ୍କ ନାଁ ଆଶୁତୋଷ। ତ ବାହାଘର ତ ହେଇଗଲାଣି 5 ଇୟର୍, 5 ଇୟର୍ ହେଇନି, ହବ ଫେବୃଆରୀରେ। ତ ଆରେଞ୍ଜ ମ୍ୟାରେଜ୍ ତ ହେଇଛି। ଆକ୍ଚୁଆଲି ମୋତେ ଇଣ୍ଟରେଷ୍ଟ ଜମା ମ୍ୟାରେଜ୍ ନଥିଲା, କାରଣ ବୟସ ବି ହେଇନଥିଲା। ମ୍ୟାରେଜ୍ ହେବାର ଥିଲା, ହେଇଗଲା। ଆଉ କ'ଣ କହିବି, ଆଉ ମୋତେ ବହୁତ ବଢ଼ିଆ ହଜବେଣ୍ଡ ମିଳିଛନ୍ତି, କାରଣ ସେ ମୋର ସବୁ ଜିଦ୍ଦି ପୂରଣ କରନ୍ତି। କାରଣ ମୁଁ ବହୁତ ପିଲାଳିଆ ଭାରି ହୁଏ, ସବୁ ଜିଦ୍ଦି ପୂରଣ କରନ୍ତି। ଆଉ ମୁଁ ଯଦି ଭୁଲ ବି କରେ, ତାଙ୍କ ନାଁ ହିଁ ଦେଇଦିଏ, ତମେ ହିଁ ଭୁଲ କରିଛ। ତ ସେ ମୋର ସବୁ ଜିଦ୍ଦି ପୂରଣ କରନ୍ତି, ଏଇଟା ଭଲ ଲାଗେ। ଆଉ ମୁଁ ମାନେ ଆମକୁ ଦି ଜଣଙ୍କୁ ଦି ଜଣ ମାନେ ସେମ୍ ହେଲା କି ସେ ବୁଲିବାକୁ ପସନ୍ଦ କରନ୍ତି ଆଉ ମୁଁ ବି ବୁଲିବାକୁ ପସନ୍ଦ କରେ। ଆଉ ଆମେ ଖାଇବା ବି ପସନ୍ଦ କରୁ, ସବୁ ଭେରାଇଟି ଭେରାଇଟି।
ତ ଭଲ ଲାଗେ। ଆଉ ଏବେ ଛୁଆ ପାଇଁ ଆମେ ଟେନସନରେ ହେଇଯାଉଛୁ। ଆମେ ଦେଖୁଛନ୍ତି ତ, ମୋ ହାଲତ ବି ବହୁତ ଆଜି ଖରାପ ହେଇଯାଇଛି। ଆଉ ଆମର ଏମିତି ଚାଲିଥାଉ, ସାଇବାବାଙ୍କ ଦୟାରୁ ସବୁ ଭଲରେ ଚାଲିଥାଉ, ଏମିତି ଛୋଟମୋଟ ଝଗଡ଼ା ଚାଲିଥାଉ, ଭଲ ପାଇବା ରହିଥାଉ। ଆଉ ସମସ୍ତଙ୍କର ତ ଶୁଣିଥିବେ ସବୁ କେମିତି କେମିତି ସବୁ ଭଲରେ ସବୁ ରିଲେସନସିପ ଚାଲିଛି। ଆଉ ଆଜି ତ ଘଟଗାଁ ତାରିଣୀ ଯାଇଥିଲୁ।
ସମସ୍ତଙ୍କର ଚାଲିନି।
ଆଁ?
ସମସ୍ତଙ୍କର ଭଲରେ ଭଲରେ ଚାଲିନି।
ଚାଲିଛି, ଚାଲିଛି ଆକ୍ଚୁଆଲି। ତ ଘଟଗାଁ ତାରିଣୀ ଯାଇଥିଲୁ। ମାଙ୍କ ଦୟାରୁ ସମସ୍ତଙ୍କ ରିଲେସନସିପ ଏମିତି ହିଁ ଥାଉ, ଏମିତି ହିଁ ଆମେ ବୁଲୁଥାଉ, ଏମିତି ହିଁ ବାନ୍ତି ହେଇଥାଉ, ଚାଲିଥାଉ ସବୁ। ତ ଏବେ ରହୁଛୁ। Thank you, tata, bye bye.
ହେଇଗଲା।
କୋଉଠି ହେଲାଣି ଜାଗାଟା?